ବର୍ତ୍ତମାନ ବାପା ଆମର ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ତ ସ୍ପାଇନାଲ୍ ପାଖରେ ନର୍ଭଟି ଦବି ଯାଇଛି। ତ ଦବିଯିବାରୁ ଆମେ ଗତ ମଙ୍ଗଳବାର ଠାରୁ ଆସିଲୁଣୁ, ଆଜିକି 9 ଦିନ ହେଲାଣି। ତ ବିଏସକେୱାଇ କାର୍ଡ଼ ହୋଲ୍ଡର ଆମେ, ତ ସେ ବିଏସକେୱାଇ କାର୍ଡ଼ରେ ସେ ଫ୍ରିରେ ଟ୍ରିଟମେଣ୍ଟ ଚାଲିଥିଲା ଆଜି ପର୍ଯ୍ୟନ୍ତ। ତ ଅପରେସନ୍ ପାଇଁ 2-3 ଦିନ ହେଲାଣି କହୁଛନ୍ତି। ଆଜି ସକାଳେ ବି ଆମକୁ ଫୋନ୍ ଆସିଥିଲା କି ଅପରେସନ୍ 5ଟା ବେଳକୁ ହେବ, କିନ୍ତୁ 12ଟା ବେଳକୁ ପୁଣି କହୁଛନ୍ତି କି ହସ୍ପିଟାଲ କର୍ତ୍ତୃପକ୍ଷ କି ଯେଉଁ ରେଜଲ୍ଟର ପ୍ରୋବ୍ଲେମ୍ ପାଇଁ ସରକାର ଚେଞ୍ଜ ହେବାରୁ କାର୍ଡ଼ଟି ଆଉ କାମ କରିବ ନାହିଁ, ତ ଅପରେସନ୍ ହେବାକୁ ପ୍ରୋବ୍ଲେମ୍ ହେଉଛି। ଡାଇରେକ୍ଟ ବି କହୁଛନ୍ତି ଅଲଗା ହସ୍ପିଟାଲକୁ ନେଇଯାଆନ୍ତୁ, ଏଠି ଅସୁବିଧା। ଏବେ ସେଇ କଥାରେ ଆମେ ତ ଲୋୟର ମିଡ଼ିଲ୍ କ୍ଲାସ୍ ଲୋକ, ତ ଅପରେସନ୍ ପାଇଁ ଆଉ କେଉଁଠିକି ପ୍ରାଇଭେଟକୁ ନେବୁ କି ଏଇଠି ବି କଲେ ଏତେ ଟଙ୍କା ଆମେ ସାଙ୍ଗେ ସାଙ୍ଗେ ଯୋଗାଡ଼ କରିପାରିବୁ ନାହିଁ। ସେଇଟା ହେଉଛି, ଆମେ ବି ଏକା ନୁହେଁ, ଏମିତି ଲକ୍ଷ ଲକ୍ଷ ଲୋକ ବି ସମସ୍ତ ପ୍ରାଇଭେଟ୍ ହସ୍ପିଟାଲରେ ପଡ଼ିଛନ୍ତି। ଯେହେତୁ କି ଏମିତି ଅସୁବିଧା, ତ ଆ ପାଇଁ ଗଭର୍ଣ୍ଣମେଣ୍ଟ କରନ୍ତୁ। ଆମେ ବି ତ ଡାଇରେକ୍ଟ କାହାକୁ ଜଣାଇ ପାରିବୁନୁ, କେଉଁ ସରକାରଙ୍କୁ ହେଉ କି ବର୍ତ୍ତମାନ ଯିଏ ଆସୁଛନ୍ତି କି ପୂର୍ବତନ ସରକାର ବି ହୁଅନ୍ତୁ। ତେଣୁକରି ଆପଣ ଆସିଥିବାରୁ ଆମେ ବହୁତ ଖୁସି ଲାଗୁଛି କି ଆପଣ ଆସିକି ଆମ କଥାଟାକୁ ନେଇ ପହଞ୍ଚେଇବେ ଉପରେ। ଅପରେସନ୍ କହୁଛନ୍ତି କି ବର୍ତ୍ତମାନ ଆଉ ଅପରେସନ୍ ପାଇଁ ଲଗ୍ଇନ୍ ହେଇକି ବ୍ଲକ୍ ହେଇପାରୁନି ପଇସାଟା, ଯେଉଁ ତା ପାଇଁ ତାର ଯେଉଁଟା ଅଛି ପ୍ୟାକେଜ୍ ବ୍ଲକ୍ ହେଇପାରୁନି। ତ ଏଥିପାଇଁ କହୁଛନ୍ତି କି ଏବେ ଯେଉଁ ସରକାର ଚେଞ୍ଜ ହେଇଛି, ତ ଏ ସରକାର କହୁଛି କି ବନ୍ଦ କରିବେ ବିଏସକେୱାଇ। ସେ ସେଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ଭାବିକି ଏପର୍ଯ୍ୟନ୍ତ କିଛି ପରଫେକ୍ଟ ଆସିନି ରେଜଲ୍ଟଟା କି କ'ଣ ହେଉଛି। ଆଜି ଅପରେସନ୍ ଏପର୍ଯ୍ୟନ୍ତ କିଛି ସେପର୍ଯ୍ୟନ୍ତ ମନା କରିଦେଇଛନ୍ତି, ଏପର୍ଯ୍ୟନ୍ତ ବି ହେଇପାରି ନାହିଁ। ଆଜ୍ଞା, ନିଶ୍ଚିନ୍ତ କହୁଛନ୍ତି କି ଅଲଗା କେଉଁ ହସ୍ପିଟାଲକୁ ସ୍ଥାନାନ୍ତର କରିଦିଅନ୍ତୁ, ଆମେ ପାରିବୁ ନାହିଁ ଆଉ କାର୍ଡ଼ ଦ୍ୱାରା। ମୁଁ ସେଇଆ ଭାବୁଛି କି କ'ଣ କରିବୁ ଆମେ, ମାନେ ଫ୍ୟାମିଲି, ମୋ ମାଆ ବି ଭିତରେ ଅଛନ୍ତି, ସିଏ ବି କାନ୍ଦୁଛନ୍ତି, ଯେହେତୁ କେସ୍ଟା ଟିକେ ସିରିୟସ୍ ଅଛି। ତ କ'ଣ ଏବେ କରିବୁ ଆମେ, ସେଟା ବି ମୁଣ୍ଡରେ ବର୍ତ୍ତମାନ ଶ୍ରଦ୍ଧା ପୁରେଇ ପାରୁନୁ। କାହିଁକିନା 5ଟାରେ ଅପରେସନ୍ କଥା ଥିଲା, ଏବେ ବି ସେଇ 5ଟା ପରେ ହେଇଛି। ତ ଗୋଟେ ଦୁଇଟାରୁ ଆମେ ଚେଷ୍ଟା ଚଲାଉଛୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ବି କରୁଛୁ। ସିଏ କହୁଛନ୍ତି ପଇସା, ସିଏ ଗୋଟେ ଅପରେସନ୍ ପାଇଁ ଛୋଟ ପଇସା ଦରକାର ହେଉନି, ଗୋଟେ ବଡ଼ ଆମାଉଣ୍ଟର ପଇସା ଦରକାର। ତ ତା ପାଇଁ ଆମେ ସାଙ୍ଗେ ସାଙ୍ଗେ ପଇସା ତ ଯୋଗାଡ଼ କରିପାରିବୁ ନାହିଁ। ତ ଏଇଟା ହେଇଯିବ ଅସୁବିଧାର କଥା, କାହିଁକିନା ଆଜି ଯାକେ ସବୁ ଠିକ୍ଠାକ୍ ଥିଲା, ଆମେ ସେ କାର୍ଡ଼ ଉପରେ ଭରସା କରିଥିଲୁ, କାର୍ଡ଼ ଯେବେଠାରୁ ହେଲାଣି ବି। ତ ଏବେ ଯେଉଁ କାଲିର ରେଜଲ୍ଟ ପାଇଁ ଏ ଯେଉଁ ପ୍ରୋବ୍ଲେମଟା ହେଉଛି, ଆ ପାଇଁ ସରକାର କ'ଣ କରନ୍ତୁ ଅଥବା ହସ୍ପିଟାଲ କର୍ତ୍ତୃପକ୍ଷ ଏଇଆ ହିଁ କହୁଛନ୍ତି କି ଆମେ କିଛି ଏଥିରେ ଦାୟୀ ନାହୁଁ, ଯେଉଁ କାର୍ଡ଼ ଅସୁବିଧା ହେବାରୁ ଆମେ କିଛି କରିପାରୁନାହୁଁ, ଏଇଟା ହେଉଛି କଥା।
ହଁ, ଏବେ ତ ଲାଗୁ ହେଉଛି। ମୋର ତ କିଛି ଇନଷ୍ଟ୍ରକ୍ସନ୍ ଆସିନି ବନ୍ଦ କରିବା କି କ'ଣ, କିଛି ଇନଷ୍ଟ୍ରକ୍ସନ୍ ଆସିନି, କିଛି ରିଟିନ୍ କିଛି ଟେଷ୍ଟ ରିଟିନ୍ କିଛି ଆସିନି। ଆଉ ସେଇଟା ହେଉଛି। ଆଜି କିଛି କାହିଁ ଆସିନାହାନ୍ତି। ଯାହା ଆମର ଏବେ ପେସେଣ୍ଟ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି। କିଛି ଇନଷ୍ଟ୍ରକ୍ସନ୍ ଆସିନି ଆମ ବନ୍ଦ କରିବା କି କ'ଣ, କିଛି ଆସିନି। ନା ତ ସେମିତି କିଛି ଇଏ ନାହିଁ। ତାଙ୍କର କଣ୍ଡିସନ୍ ଖରାପ ଅଛି, ତାଙ୍କ କଣ୍ଡିସନ୍ ଯେଉଁ ସ୍ପାଇନ୍ ସର୍ଜରୀ ହେବାର ଅଛି, କଣ୍ଡିସନ୍ ଖରାପ ଅଛି, ତାଙ୍କୁ ବୁଝା ହେଇଛି। ଯଦି ସେ ରାଜି ହେବେ କରିବା, ନହେଲେ ନାହିଁ। ତାଙ୍କ ଉପରେ ଡିପେଣ୍ଡ କରେ, ସେମିତି କିଛି ତ ଇଏ ନାହିଁ। ନାଇଁ, ସେଗୁଡ଼ା ତ ଇଏ ନାହିଁ। ଟ୍ରିଟମେଣ୍ଟ ଚାଲୁଛି, ଆମ ଏବେ ଚାଲୁଛି, ଏବେ ପେସେଣ୍ଟ ଅଛନ୍ତି, ଚାଲିଛି। ହଁ, ସବୁ ଯାଉଛି। ତାପରେ ଆପଣଙ୍କ ତାଙ୍କର ହିମୋଗ୍ଲୋବିନ୍ କମ୍ ଥିଲା, ବ୍ଲଡ଼ ଚାଲିଛି, 3ଟା ଦିଆହେଇଛି, ଏବେ ଟ୍ରିଟମେଣ୍ଟ ଚାଲିଛି।